ଭାରତୀୟ ପାଇଲଟକୁ ଛାଡ଼ିଦେବାକୁ ପାକିସ୍ତାନ ଉପରେ ବଢୁଛି ଚାପ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ପୂଜାର୍ଚ୍ଚନା। ସେପଟେ ଟ୍ରମ୍ପ କହିଲେ, ଭାରତ ପାକିସ୍ତାନରୁ ଆସୁଛି ଭଲ ଖବର, ଉତ୍ତେଜନା ହ୍ରାସ ପାଇବା ସମ୍ଭାବନା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଆମେ ଏକାଠି ବଞ୍ଚିବା, ଏକାଠି ଲଢ଼ିବା, ଏକାଠି ଜିତିବା। କହିଲେ, ଭାରତର ବିକାଶରେ ଶତ୍ରୁ ଦେଶ ସୃଷ୍ଟି କରୁଛି ପ୍ରତିବନ୍ଧକ। କିଛି ସମୟ ପରେ ତିନି ସେନାର ମିଳିତ ସାମ୍ବାଦିକ ସମ୍ମିଳନୀ। ଧରାପଡ଼ିଲା ପାକିସ୍ତାନର ମିଛ। ପିଓକେରେ F-16ର ଭଗ୍ନାବଶେଷକୁ ପାକ୍ ସେନା ଅଧିକାରୀ ଅନୁଧ୍ୟାନ କରୁଥିବାର ଫଟୋ ଭାଇରାଲ। ଏହାକୁ ଭାରତର ମିଗ୍ ବିମାନର ଧ୍ୱଂସାବଶେଷ ବୋଲି କହୁଥିଲା ଇସଲାମାବାଦ। ସାମ୍ପ୍ରତିକ ସ୍ଥିତିକୁ ଦେଖି ଓଡ଼ିଶାରେ ମଧ୍ୟ ଆଲର୍ଟ। ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ରହିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ବନ୍ଦର, ଏୟାରପୋର୍ଟ, କ୍ଷେପଣାସ୍ତ୍ର ଘାଟି ସୁରକ୍ଷା କଡ଼ାକଡ଼ି କରିବାକୁ କହିଲେ। ଯୁକ୍ତ ଦୁଇ ପରୀକ୍ଷାରେ କ୍ୟାମେରା ଥିବା ହାତଗଣ୍ଠା ପିନ୍ଧିପାରିବେ ନାହିଁ ଛାତ୍ରଛାତ୍ରୀ। ମୋବାଇଲ ବି ମନା। କଟକଣା ଜାରି କଲା ସିଏଚ୍ଏସ୍ଇ। ଏଣେ ମାଟ୍ରିକ ଓଏମ୍ଆର୍ ତ୍ରୁଟିକୁ ସ୍ୱୀକାର କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଏଥର ହେବ ମାନୁଆଲ ମୂଲ୍ୟାୟନ। ଏବଂ ଜଙ୍ଗଲ ଜମିରେ ରହୁଥିବା ଜନଜାତିଙ୍କୁ ବଡ଼ ଆଶ୍ୱସ୍ତି। ଉଚ୍ଛେଦ ନେଇ ଦେଇଥିବା ପୂର୍ବ ରାୟ ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ଓଡ଼ିଶା, ମଧ୍ୟପ୍ରଦେଶ, ତେଲେଙ୍ଗାନାର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍।